ରାମନବମୀ ପାଇଁ ସମ୍ବଲପୁରରେ ଫ୍ଲାଗ ମାର୍ଚ୍ଚ କଲା ପୋଲିସ। ଆଇନ ଶୃଙ୍ଖଳା ବଜାୟ ରଖିବା ସହିତ ଲୋକଙ୍କ ମଧ୍ୟରେ ସୁରକ୍ଷା, ଆତ୍ମବିଶ୍ୱାସ ଭାବନା ସୃଷ୍ଟି କରିବା ଉଦ୍ଦେଶ୍ୟରେ ପୋଲିସ ପକ୍ଷରୁ ସହର ପରିକ୍ରମା କରାଯାଇଥିଲା। ଏସ୍ପି ମୁକେଶ ବାମୁଙ୍କ ତତ୍ତ୍ୱାବଧାନରେ 3 ଜଣ ଅତିରିକ୍ତ ଏସ୍ପି, ଏସ୍ଡିପିଓ ତୁଫାନ ବାଗଙ୍କ ସହିତ 5 ଜଣ ଡିଏସ୍ପି, 12 ଜଣ ଇନ୍ସପେକ୍ଟର, 28 ଜଣ ସବ୍ ଇନ୍ସପେକ୍ଟର ଓ ଏସ୍ଆଇଙ୍କ ସହିତ ବିଏସ୍ଏଫ୍ ଫ୍ଲାଗ ମାର୍ଚ୍ଚ କରିଥିଲେ। ଗତକାଲି ସନ୍ଧ୍ୟା 5ଟା 30ରୁ ପୋଲିସ ପଡ଼ିଆରୁ ବାହାରି ଗୋଲବଜାର, କଚେରୀ ଛକ, କୁମ୍ଭାରପଡ଼ା ସମେତ ସହରର ସମ୍ବେଦନଶୀଳ ଅଞ୍ଚଳରେ ଫ୍ଲାଗ ମାର୍ଚ୍ଚ କରିଥିଲେ। ପୋଲିସ ପ୍ରାୟ 8 କିଲୋମିଟର ଫ୍ଲାଗ ମାର୍ଚ୍ଚ କରିବା ସହିତ ଏହା ରାତି 8ଟାରେ ସମାପ୍ତ ହୋଇଥିଲା।
ଆପଣ ଦେଖନ୍ତୁ କି ହଁ, ଓଡ଼ିଶାରେ ସମ୍ବଲପୁର ଡିଷ୍ଟ୍ରିକ୍ଟରେ ହନୁମାନ ଜୟନ୍ତୀ ଓ ରାମନବମୀ ଶୋଭାଯାତ୍ରା ବହୁତ ଭବ୍ୟ ଭାବରେ ପାଳନ କରାଯାଉ। ସେଥିପାଇଁ ଏବେ ରାମନବମୀ ଆସିଯାଇଛନ୍ତି, ତ ସେଥିପାଇଁ ଅଲରେଡି ଆମେ ପିସ୍ କମିଟି ମିଟିଂ କରିସାରିଛୁ। ରାମନବମୀର ଯୋଉ ଶୋଭାଯାତ୍ରା ବାହାର ହେବ, ସେଟା କୋଉ ରୁଟ୍ରେ ଯିବ, ସେଟା ରୁଟ୍ ଅଲରେଡି ଆଇଡେଣ୍ଟିଫାଇ ଅଛି। ସେ ରୁଟ୍ରେ ଆମେ ଫ୍ଲେଗ ମାର୍ଚ୍ଚ କରୁଛି କି କିଛି ଏକ୍ସଟ୍ରା ରୁଟ୍ ବି ଦିଆଯାଇଛି ସାର୍। ସେଥିପାଇଁ ପେରିଫେରିଆଲ ରୁଟ୍ ବି କଭର ହବ। ଏଇଟା ଗୋଟେ ମେସେଜଟା ଅଛି କି ସଫିସିଏଣ୍ଟ ଫୋର୍ସ ଆସିଯାଇଛନ୍ତି ଆମ ପାଖରେ। ତା ଭିତରେ ଆମ ପାଖରେ ବିଏସଏଫ ଅଛି, ଆରଏଫ ବଗେରା ଅଛି, ଡିଷ୍ଟ୍ରିକ୍ଟରେ ବି ଏପିଆର ଅଛି, ଡିଭିଏଫ ର ଫୋର୍ସ ଅଛି। ସଫିସିଏଣ୍ଟ ପାଖାପାଖି 28 ପ୍ଲାଟୁନ ଆମ ପାଖରେ ଆଜି ପ୍ରେଜେଣ୍ଟ ଅଛି और ଦୁଇ ପ୍ଲାଟୁନ और ଆସିବାର ଅଛି। 30 ପ୍ଲାଟୁନରେ ଆମେ ଆରେଞ୍ଜମେଣ୍ଟ କରିଛୁ और ଏଇଟା ଗୋଟେ ମେସେଜଟା ଯାଉ। और ଅଲରେଡି ଆମେ ଏରିଆ ଯୋଉ ପାଖରେ ରାମନବମୀ ଶୋଭାଯାତ୍ରା ଯିବେ, ସେଟା ସାନିଟାଇଜ ହେଇକି ଅଛି। ତାପରେ ରେଗୁଲାର ଏଟା ଫ୍ଲେଗ ମାର୍ଚ୍ଚରେ, ତାପରେ ଆମେ ଭେହିକଲରେ ରେଗୁଲାର ପେଟ୍ରୋଲିଂ ରଖିବ। ଏଟା ଗୋଟେ ଷ୍ଟାଣ୍ଡାର୍ଡ ପ୍ରୋସିଜର।
ସାର୍, ସେନ୍ସିଟିଭ ସ୍ଥାନମାନଙ୍କ ପାଇଁ କ'ଣ କ'ଣ ବ୍ୟବସ୍ଥା କରାଯାଇଛି, ଯେହେତୁ 2 ଦିନ ପରେ ରାମନବମୀ?
ଆପଣ ଦେଖନ୍ତୁ, ଇନିସିଆଲି ଆଜି ଆମେ ଫ୍ଲେଗ ମାର୍ଚ୍ଚ କରିଛୁ, କାଲି ଆମେ ପୁରା ରୁଟ୍ ସେନ୍ସିଟାଇଜ କରିଦେବ। ତାପରେ ଯୋଉଠି ସେନ୍ସିଟିଭ ପଏଣ୍ଟ ଅଛି, ସେଟା ଆମେ ଡେଡିକେଟେଡ ଆମର ଟିମଟା ରଖିଛି ସିଭିଲରେ। ସେ ସେନ୍ସିଟିଭ ପଏଣ୍ଟଟା ସିସିଟିଭି କ୍ୟାମେରାରେ ବି କଭର ଅଛି। ତାପରେ ରୁଟ୍ ଉପରେ ବି ପ୍ଲାନ୍ କରାଯାଇଛି। ତ ଆମେ ଚାହୁଁଛୁ କି ଭବ୍ୟ ଭାବରେ ଶାନ୍ତିପୂର୍ଣ୍ଣ ତାଙ୍କଲା ହଉ, କୋଉ ଟାଇପର ବି ଆଣ୍ଟି ସୋସିଆଲ ଆକ୍ଟିଭିଟି ସୃଷ୍ଟି ହଉନି, ସେଥିପାଇଁ ଏଟା କରାଯାଇଛି। ନାଇଁ, ସବୁ ଜାଗାରେ ଯୋଉଟା ପ୍ରିକସନ ନେବାର ଅଛି, ପୁଲିସ ନିଆଯାଇଛି। ରେଲୱେ ଷ୍ଟେସନ लेके ରାମ ମନ୍ଦିର ପର୍ଯ୍ୟନ୍ତ ଯେ ରୁଟ୍ରେ ବି ସବୁ ଲୋକ ଆଇଡେଣ୍ଟିଫିକେସନ କରାଯାଇଛି, କୋଉ କୋଉ ଜାଗା ଅଛି। और 15 ଦିନ ପୂର୍ବରୁ ଆମେ ସେ କାମରେ ଲାଗି ଯାଇଛୁ। ଯେ ଲୋକମାନେ ଆମ ଡାଉଟ ଅଛି, ତାଙ୍କୁ ଥାନାରେ ପଚାରିକି ତାଙ୍କୁ ଡେଡିକେଟେଡ ପଚରା ଯାଉଛି और ତାଙ୍କ ପଛପଟେ ଆମେ ସିଭିଲ ଡ୍ରେସ ବି ଲୋକ ଅଛନ୍ତି ପୁଲିସ ଡିପାର୍ଟମେଣ୍ଟ ତରଫରୁ, କଣ ସେମାନେ ଆକ୍ଟିଭିଟି କରୁଛନ୍ତି।
କେତେ ପ୍ଲାଟୁନ ପୁଲିସ?
ଟୋଟାଲ ଆଜି 20 30 ପ୍ଲାଟୁନ ଆରେଞ୍ଜମେଣ୍ଟ କରାଯାଇଛି।
ସମ୍ବଲପୁର ଅଜିତ ମଞ୍ଚୁଙ୍କ ସହ ଜ୍ୟୋତିମୟୀ ପଣ୍ଡାଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।